ଜଗନ୍ନାଥ, ମୁଁ ସୁଭାଷ ନାୟକ। ଯେଉଁ ଯୁବକମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୋର ଗୋଟିଏ ପ୍ରଶ୍ନ। ଜାନୁଆରୀ 26 କିମ୍ବା ଅଗଷ୍ଟ 15ରେ ମୋବାଇଲରେ ଷ୍ଟାଟସ୍ ପକାଇଦେଲେ କେବେ ଦେଶଭକ୍ତିର ପ୍ରମାଣ ଆସେନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଜୁନ୍ 22, 2018 ମସିହା, ଜେଡି ଅଗ୍ରୱାଲ, ଯିଏ ଥିଲେ IIT Kanpur ପୂର୍ବତନ ପ୍ରଫେସର, ଗଙ୍ଗା ନଦୀର ସଫେଇ ପାଇଁ ଦୀର୍ଘ 111 ଦିନ ଆମରଣ ଅନଶନରେ ବସିଥିଲେ ଏବଂ 111 ଦିନ ପରେ ସେ ନିଶ୍ୱାସ ତ୍ୟାଗ କଲେ।
भाभी में मैं था।
ଅହଙ୍କାରୀ ସରକାର ଆଗରେ ତାଙ୍କର ଜୀବନଟି ଚାଲିଗଲା, କିନ୍ତୁ ସରକାର ଆଖି ଖୋଲିଲାଣି। ଯିଏ ନିଜକୁ ଗଙ୍ଗା ପୁତ୍ର କହି ନିର୍ବାଚନ ଜିତିଥିଲା, ସେ ଗଙ୍ଗା ପୁତ୍ର ଆଗରେ ନିଜର 111 ଦିନର ଆମରଣ ଅନଶନ ପରେ ନିଜର ଜୀବନ ତ୍ୟାଗ କରିଦେଲେ। ତଥାପି ଗଙ୍ଗା ନଦୀ ସଫା ହେଇପାରିଲା ନାହିଁ।
कुछ बोली नहीं वो तो।
ଆଉ ଆଜି ଦେଶରେ ଯେଉଁ ପରିସ୍ଥିତି ଆପଣମାନେ ସମସ୍ତେ ଜାଣିଛନ୍ତି। ସୋନମ ୱାଙ୍ଗଚୁକ୍ ଯିଏ ଦେଶର ଜଣେ ଅମୂଲ୍ୟ ରତ୍ନ, ଯାହାଙ୍କର ଦେଶ ପ୍ରତି ଅତୁଳନୀୟ ଅବଦାନ ଅଛି, ଯାହାଙ୍କୁ ଆମେ ଭଗତ ସିଂ, ଗାନ୍ଧୀ ଏବଂ ସୁଭାଷଙ୍କ ପରେ ଯାହାଙ୍କୁ ଦେଖୁ, ଆଜି APJ Abdul Kalam ପରେ ଯଦି ଆଧୁନିକ ଭାରତରେ ଆଉ ଜଣେ କିଏ ପ୍ରକୃତ ସ୍ୱଚ୍ଛ ଦେଶଭକ୍ତ ଥାଏ, ସିଏ ହେଉଛି ସୋନମ ୱାଙ୍ଗଚୁକ୍, ଯିଏ ଜୁନ୍ 18 ତାରିଖ, ମାନେ ଜୁନ୍ 22 ପାଖରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ବସିଛନ୍ତି, ଆମରଣ ଅନଶନ କରୁଛନ୍ତି। କିନ୍ତୁ ମୋତେ ଦୁଃଖ ଲାଗୁଛି, ଆମ ଦେଶର ଯେଉଁ ଯୁବକମାନେ କେବଳ ଯେତେବେଳେ ଷ୍ଟାଡ଼ିୟମ୍ ଭିତରେ ଖେଳ ହୁଏ, 6-4 ଯେତେବେଳେ ମାଡ଼ ହୁଏ, 6-4 ମାଡ଼ ହୁଏ, ସେତେବେଳେ ଆମ ଦେଶର ଯୁବକମାନଙ୍କର ଦେଶଭକ୍ତି ବାହାରେ। ଯେତେବେଳେ ବର୍ଡର ଫିଲ୍ମ ଦେଖନ୍ତି, ଇଣ୍ଡିଆନ୍ ମୁଭି ଦେଖନ୍ତି, ସେତେବେଳେ ଆମର ଧୁରନ୍ଧର ଫିଲ୍ମ ଦେଖନ୍ତି, ସେତେବେଳେ ଯୁବକମାନଙ୍କର ଦେଶଭକ୍ତି ବାହାରେ। କିନ୍ତୁ ପରଦା ପଛରେ ସେମାନେ ଯେଉଁ ଦେଶଭକ୍ତି, ଯେଉଁ ପ୍ରକୃତରେ ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ତାଙ୍କ ଦରଦ ନାହିଁ। ଆଜି ଯେଉଁ ସୋନମ ୱାଙ୍ଗଚୁକ୍ ଯନ୍ତର ମନ୍ତ୍ରରେ ଲଢ଼ୁଛନ୍ତି, କାହା ପାଇଁ ଲଢ଼ୁଛନ୍ତି ଆଜ୍ଞା? ସେ କ'ଣ ତାଙ୍କ ପରିବାର ପାଇଁ ଲଢ଼ୁଛନ୍ତି? ତାଙ୍କ ପିଲା ପାଇଁ ଲଢ଼ୁଛନ୍ତି? ସେ ଆମମାନଙ୍କ ପାଇଁ ଲଢ଼ୁଛନ୍ତି। ଆଉ ଯଦି ଆଜି ଆମେ ଯଦି ଘରୁ ପାଦ ନ କାଢ଼ିବା, ଆଜି ଯଦି ଆମେ ତାଙ୍କୁ ସାଥ ନ ଦେବା, ତାହେଲେ ସମୟ ଆସିବ, ଇତିହାସ କେବେ ଆମକୁ କ୍ଷମା କରିବନି, ଭାରତର ଭବିଷ୍ୟତ କେବେ ଆମକୁ କ୍ଷମା କରିବନି। ଏ ଲଢ଼େଇଟା ଖାଲି ତାଙ୍କର ନୁହେଁ, ଏ ଲଢ଼େଇଟା ହେଉଛି ଆମର, ଆମ ପିଲାଙ୍କର ଭବିଷ୍ୟତ, ଆମମାନଙ୍କର ଭବିଷ୍ୟତ। ଆଗାମୀ 100 ବର୍ଷ ଆମର ମାନଙ୍କର ଭବିଷ୍ୟତ, ଭାରତ ବର୍ଷର ଭବିଷ୍ୟତ। ଯେଉଁ ମାଟିର ପାଣି ପବନରେ ଆମେ ବଢ଼ିଛେ, ଯେ ମାର ରସ ପିଇ ଆମେ ବଞ୍ଚିଛେ, ଆଜି ସେଇ ମାର ଜଣେ ଅମୂଲ୍ୟ ସନ୍ତାନକୁ ତଳିତଳାନ୍ତ କରାଯାଉଛି। ସେ ତାଙ୍କର ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ନିଶ୍ୱାସ ଗଣୁଛନ୍ତି ଯନ୍ତର ମନ୍ତରଠାରେ ବସି। ହେଲେ ଆଜି କୌଣସି ବଡ଼ ବଡ଼ ସେଲିବ୍ରିଟି ହଉ, ବଡ଼ ବଡ଼ ତାରକା କିମ୍ବା ବଡ଼ ବଡ଼ ନେତା ମନ୍ତ୍ରୀ, କାହାରି ବି ମୁହଁ ଖୋଲୁନି ଆଜ୍ଞା। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଥରେ ହୃଦୟକୁ ପଚାରନ୍ତୁ, ଆଉ କେତେ ଦିନ ଆପଣମାନେ ଏଭଳିଆ ସବୁ ଜାଣି ଶୁଣି ନୀରବ ବସିବେ? ମୋବାଇଲରେ, ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଦେଲେ କେବେ କିଛି ହୁଏ ନାହିଁ। 2014ରେ ଯେତେବେଳେ, 2014 ପୂର୍ବରୁ ଯେତେବେଳେ ଆନ୍ନା ହଜାରେ ବସିଥିଲେ, ଭାରତର ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ, ସେ ତାଙ୍କୁ ଯାଇକି ଭେଟିଥିଲେ, ତାଙ୍କର ଦାବି ଶୁଣିଥିଲେ, ତାଙ୍କୁ ନିଜ ହାତରେ ପାଣି ପିଆଇଥିଲେ। ତେଣୁ ଆଜି ଦେଶ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଯିଏ ନିଜକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି ଭାବୁଛନ୍ତି, ତାଙ୍କର କ'ଣ ସାଧାରଣ ଟିକେ କର୍ସି ନାହିଁ? ଗୋଟେ ସାଧାରଣ ନଲେଜ। ଗୋଟେ ଏତେ ଦିନ ଧରି, 11 ଦିନ ବା ଆଜି 19 ଦିନ, 20 ଦିନ ପାଖାପାଖି ହେବ ବସିଛନ୍ତି। ହଜାର ହଜାର ଯୁବକ ନିଜର ସ୍ୱରକୁ, ମାନେ ନିଜର ସ୍ୱରକୁ ଶାଣିତ କରିବା ପାଇଁ ଆଜି ନିଜର ଜୀବନର ଶେଷ ନିଶ୍ୱାସ ଗଣୁଛନ୍ତି। ଆଉ କେତେଟା ନିଶ୍ୱାସ ପରେ ତାଙ୍କ ମୃତ୍ୟୁ ଆସିଯିବ। ଆଉ ଯଦି କାଲିକି ସୋନମ ୱାଙ୍ଗଚୁକ ମରିଯାଆନ୍ତି, ଆମେ ସମସ୍ତେ ଷ୍ଟାଟସ୍ ପକେଇଦେବା, RIP, ସେ ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ, ସେ ବହୁତ ବଡ଼ ଦେଶଭକ୍ତ ଥିଲେ। ସେତେବେଳେ ଆମ ଦେଶଭକ୍ତ ବାହାରି ପଡ଼ିବ। କିନ୍ତୁ ଆଜି କାହିଁକି ବାହାରୁନି ଆଜ୍ଞା? ସମସ୍ତେ ଥରେ ମାଇଣ୍ଡକି ପଚାରନ୍ତୁ। ଆମେ ଯେଉଁ ଭବିଷ୍ୟତ, ଆମର ଭବିଷ୍ୟତ ସହିତ ଯେଉଁ ଖେଳା ହେଉଛି, ଆଜି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯାଇଛି। ମୁଁ ଆଗରୁ ଗୋଟେ ମୋର ଭିଡ଼ିଓ ମାଧ୍ୟମରେ କହିଛି ଯେ ଯଦି ଗୋଟେ ସମାଜକୁ ନଷ୍ଟ କରିବା ପାଇଁ ପଡ଼ିବ, ତାହେଲେ କୌଣସି ଗୋଳା ବାରୁଦର ଆବଶ୍ୟକତା ନାହିଁ। ସମାଜକୁ ନଷ୍ଟ କରିବା ପାଇଁ ହେଲେ ସେ ସମାଜରେ ଥିବା ଶିକ୍ଷା ସଂସ୍ଥାକୁ ଧ୍ୱଂସ କରିଦେଲେ ସମାଜ ଆପଣା ସାଙ୍ଗେ ଧୀରେ ଧୀରେ ଧ୍ୱଂସ ହୋଇଯିବ। ଆଉ ଆଜି ଏହି ସମୟ ଭିତରେ ଯଦି ଆମେମାନେ ଏ କଥାକୁ ବାସ୍ତବିକ ଭାବରେ ନ ବୁଝିବା, ତାହେଲେ କିଭଳି ଆଗାମୀ ଦିନରେ ଆମର ଭବିଷ୍ୟତକୁ ନଷ୍ଟ କରାଯାଉଛି ଥରେ ଭାବନ୍ତୁ। ଜଣେ ଆମ ପାଇଁ ସ୍ୱର ଉଠୁଛି, ଆମେ ତାକୁ ସାଥ ଦେଉନେ, କାଲି ତାଙ୍କ ପରେ ଆମ ପାଳି ନିଶ୍ଚିତ ଭାବରେ ପଡ଼ିବ। ଆଉ ଆଜି ଯଦି ଆମେ ସଚେତନ ହେବା, ଆଗାମୀ ଦିନରେ ଆମର ବି ନମ୍ବର ପଡ଼ିବ ଆଜ୍ଞା। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯଥାସମ୍ଭବ ଆପଣମାନେ ଯନ୍ତର ମନ୍ତର ଯାଇ ପହଞ୍ଚନ୍ତୁ ଏବଂ ସୋନମ ୱାଙ୍ଗଚୁକଙ୍କୁ ସମର୍ଥନ ଜଣାନ୍ତୁ, ସପୋର୍ଟ କରନ୍ତୁ ଏବଂ ଆଗାମୀ ଦିନରେ ଏ ଲଢ଼େଇକୁ ତୀବ୍ରତର କରନ୍ତୁ। ହେଲେ ଇଏ ଅହଙ୍କାରୀ ସରକାର, ତାଙ୍କର ଆଖି କେବେ ବି ଖୋଲିବନି। ଏଠି ଶାସନ ପାଇଁ ସେମାନେ ଅହଙ୍କାର ହେଇଛନ୍ତି। ସେମାନେ ଏସି ରୁମ୍ରେ ବସି ଯେତେବେଳେ ଶାସନ ଗାଦି ଚଳାଉଛନ୍ତି, ତ ସେତେବେଳେ ସେମାନେ କେବେ ବୁଝିପାରିବେନି ଯେ ଆମ ପିଲାଙ୍କ ଭବିଷ୍ୟତ। ତାଙ୍କ ପିଲାମାନେ ଫରେନ୍ରେ ପାଠ ପଢ଼ିବେ। ଅର୍ଥମନ୍ତ୍ରୀ ହେଉ, ଶିକ୍ଷାମନ୍ତ୍ରୀ ହେଉ, ଏଜୁକେସନ୍ ମିନିଷ୍ଟର ହେଉ, ସେମାନଙ୍କର ପିଲାମାନେ ଯାଇକି ଫରେନ୍ରେ ପାଠ ପଢ଼ିବେ।
ଆଉ ଆମେ ଯେଉଁମାନେ ଭବିଷ୍ୟତ ଗଢ଼ିବା ପାଇଁ ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ ଭିତରେ ପାଠ ପଢ଼ୁଛେ, NTA system ଭିତରେ ଆମେ ପାଠ ପଢ଼ୁଛେ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଭିତରେ ଯେଉଁମାନେ ଆମେ ପାଠ ପଢ଼ୁଛେ, ଆମ ଭବିଷ୍ୟତକୁ ଖେଳି ଦିଆଯାଉଛି, ଆମେ କିନ୍ତୁ ଜାଣିପାରୁନେ। ଆଉ ଆମେ ଯଦି ଆଜି ନୀରବ ରହିବା, ତାହେଲେ ଆଗାମୀ ଦିନରେ ବହୁତ ବଡ଼ କ୍ଷତି ହେବ। ଏ ଦେଶ ଆମକୁ ଅନଶନ ଶିଖେଇଛି। ଏ ଦେଶ ମହାତ୍ମା ଗାନ୍ଧୀ ଠାରୁ ଯଦି ଆମେ ଅନଶନ ଶିଖିଛେ, ଭଗତ ସିଂ, ସୁଭାଷ ବୋଷ ପାଖରୁ ଆମେ କ୍ରାନ୍ତି ଶିଖିଛେ। ସବୁ ଯୁବକମାନଙ୍କୁ ମୁଁ ଆହ୍ୱାନ କରିବି, ପ୍ରକୃତରେ ଯଦି ଆମ ଦେହରେ ରକ୍ତ ବହୁଥାଏ, ତାହେଲେ ସମସ୍ତେ ଯନ୍ତର ମନ୍ତର ଚାଲନ୍ତୁ ଏବଂ ଆଗାମୀ ଦିନରେ ଏ ସ୍ୱରକୁ ତୀବ୍ରତର କରନ୍ତୁ ଏବଂ ଏ ସରକାର ବିରୁଦ୍ଧରେ ସରକାରଙ୍କୁ ବାଧ୍ୟ କରନ୍ତୁ ଏବଂ ଆମ ଏଜୁକେସନ୍ ମିନିଷ୍ଟରଙ୍କୁ ଇସ୍ତଫା ଦାବି ଆମର ପୂରଣ କରନ୍ତୁ। ଏତିକି, ନମସ୍କାର, ଜୟ ଜଗନ୍ନାଥ।